तुमको मिली है आज ये घड़ियां नसीब से।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel Radhe Mani blog. ତ ଆପଣମାନେ ଦେଖିପାରୁଥିବେ, ଆମ ସମସ୍ତେ ସଜବାଜ ହୋଇ ରେଡ଼ି। କ'ଣ ପାଇଁ ନା ଆଜି ଭାଇର ଏନଗେଜମେଣ୍ଟ ଆଉ ସମସ୍ତେ ଆମେ ଏନଗେଜମେଣ୍ଟରେ ଯିବାକୁ ରେଡ଼ି ଅଛୁ। ବୋଉ ବି ଶୁଭ ଶଙ୍ଖ ଦେଇ ସାରିଲାଣି। ତ କାହିଁକି ନା ଓଡ଼ିଆ ପରମ୍ପରାରେ ସବୁ ଶୁଭ କାମ ଆଗରୁ ଶଙ୍ଖବାଦ କରାଯାଏ। ତ ଏବେ ଆମେ ସମସ୍ତେ ରେଡ଼ି, ଶୁଭ ସମୟରେ ବାହାରି ସାରିଛୁ। ମୁହୂର୍ତ୍ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ସାରିଛୁ ଝିଅଙ୍କ ଘରେ। ତ ଚାଲନ୍ତୁ ଦେଖିବା କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି। କହିବାକୁ ଗଲେ ଶବ୍ଦରେ କହିହେବନି, ଏତେ ସୁନ୍ଦର ଲାଗିଲା। ସମସ୍ତେ ବହୁତ ହିଁ ଭଲ, ବହୁତ ସୁନ୍ଦର ସ୍ୱାଗତ
ଗୋପାଳେଭ୍ୟୋ ନମଃ। ଦକ୍ଷିଣ ଗୋପାଳେଭ୍ୟୋ ଆବାହୟାମି।
ବହୁତ ସୁନ୍ଦର ସେ କାମ ସବୁ
ଅତ୍ର ଆଗଚ୍ଛ, ଅତ୍ର ଗ୍ରହାଣ। ଓಂ ଆକୃଷ୍ୟ ବର୍ତ୍ତମାନ ନିବେଶ।
ନନା କରୁଛନ୍ତି। ଏବେ ଆମର ଛୋଟ ଉପହାର ଭାଉଜଙ୍କ ପାଇଁ। ଦେଖିଲେ କେମିତି ଲାଗିଲା କହିବେ। ଛୋଟ ଉପହାର ଭାଉଜଙ୍କ ପାଇଁ। ଭାଉଜ ଏସବୁ ପିନ୍ଧିବେ ଆଜି, ଆଉ ଆମେ ଦେଖିବୁ ଆଉ ଆପଣଙ୍କୁ ବି ଦେଖେଇବୁ ଭାଉଜ ଆମର କେମିତିକା, କେତେ ସୁଇଟ୍, କେତେ କ୍ୟୁଟ୍, କେତେ ବ୍ୟୁଟିଫୁଲ୍। ନିଶ୍ଚୟ ରିପ୍ଲାଏ ଦେବେ କମେଣ୍ଟ ମାଧ୍ୟମରେ, ଆମେ ଜାଣିବୁ। ଆଉ ଏବେ ଦେଖନ୍ତୁ, ବାହାଘର ପାଇଁ ଯାହା ବି ସବୁ କଥାବାର୍ତ୍ତା ସବୁ ଲେଖା ସରିଲାଣି। ଆଉ ବାପା ସମୁଦି ପାଇଁ ବହୁତ ଖୁସି। ସମସ୍ତଙ୍କ ସହିତ ବଢ଼ିଆ ସେ ମିଳାମିଶା, ବହୁତ ଭଲ ଲାଗିଲା। ତ ଏବେ ଭାଉଜଙ୍କୁ ଦେଖିବା, ସମସ୍ତଙ୍କ ପାଇଁ ସରପ୍ରାଇଜ୍। ନିଶ୍ଚୟ ବହୁତ ଜଲ୍ଦି ଆସିବେ ଭାଉଜ। ଏବେ ସବୁ ଆମର ବନ୍ଧୁମାନେ ବସିଛନ୍ତି ଏଠି। ଭାଇ ଆଉ ଇଏ ତାଙ୍କର କଥା ଚଲେଇଛନ୍ତି, କ'ଣ ଭାବୁଛନ୍ତି କେଜାଣି, ଜାଣି ହେଉନି। ବାକି କଥା ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ସମସ୍ତେ ପୂଜା ଆଡ଼କୁ ଅନେଇଛନ୍ତି, ଶାଳୀଙ୍କ ଦ୍ୱାରା ଚର୍ଚ୍ଚା ପାଉଛନ୍ତି। ଏ ଦି ଭାଇ ତ ବସିକି ଆରାମସେ ଏନ୍ଜୟ କରୁଛନ୍ତି। ଆମ ବିୟୁଟି ଚର୍ଚ୍ଚା କରି କରି ଥକି ଗଲେଣି। ତ ଦେଖିବା ଆଗକୁ କ'ଣ ହେଉଛି। ଏବେ ତ ସମୁଦି ମିଳନର ସବୁ ମନ୍ତ୍ର ଚାଲିଥିଲା ବା ଏଗ୍ରିମେଣ୍ଟ ଏବେ ସାଇନ୍ ଚାଲିଛି। ଦୁଇ ଜଣ ସମୁଦି ରାଜି, ସମସ୍ତଙ୍କୁ ସାକ୍ଷୀ ରଖି ଏଗ୍ରିମେଣ୍ଟ ସାଇନ୍ ହେଇଗଲା, ସମୁଦି ମିଳନ ହେବ। ବାহ, ଅର୍ଦ୍ଧ ହସରେ ଦୁଇ ଜଣ ସାରା ଖୁସି। ଏବେ ଭାଉଜ ରାଣୀ ଆମର ଆସି ସାରିଛନ୍ତି, ଦେଖିପାରୁଥିବେ। ଟିକେ ଖୁସି, ଟିକେ ଦୁଃଖର ଇମୋସନ୍ ସହିତ ସେ ପୁରା ଟିକେ କନଫ୍ୟୁଜ୍ ଲାଗୁଛନ୍ତି, ବଟ୍ ବହୁତ ହିଁ ସୁନ୍ଦର ଲାଗୁଛନ୍ତି ଶାଢ଼ୀରେ, ବହୁତ ସୁନ୍ଦର ଲାଗୁଛି। ଆଉ କ୍ରେଡ଼ିଟ୍ଟା ମୋତେ ଯାଉଛି ଯେ ମୁଁ ଶାଢ଼ୀଟା ତାଙ୍କ ପାଇଁ ଚୁଜ୍ କରିଛି। ଆଉ ବହୁତ ହିଁ ସୁନ୍ଦର ଦେଖାଯାଉଛନ୍ତି, କାହାରିଙ୍କ ନଜର ନ ଲାଗୁ। ଆଉ ସବୁକିଛି ବହୁତ ଭଲରେ ହେଲା, ସେଥିପାଇଁ ବହୁତ ଖୁସି। ଆଉ ଆମ ଫ୍ୟାମିଲିକୁ ଆସିବା ପାଇଁ ଏବେଠୁ ତାଙ୍କୁ ସ୍ୱାଗତ କରାହେଉଛି।
ଓಂ ଦୋ ଶାନ୍ତି ଶାନ୍ତି।
କ'ଣ କରିବା, ସବୁ ଝିଅ ପାଇଁ ଏଇ ସମୟଟା ବହୁତ କ୍ରିଟିକାଲ୍ ଥାଏ। ଏବେ ସମସ୍ତଙ୍କଠୁ ଆଶୀର୍ବାଦ ପାଇବାର ସମୟ ଆସିଛି। ସମସ୍ତେ ତାଙ୍କର ଫୁଲ ଚାଉଳ ଦେଇ ଆଶୀର୍ବାଦ ଦେଉଛନ୍ତି, ନନା, ବନ୍ଧୁବାନ୍ଧବ, ସବୁ ବଡ଼ ଗୁରୁଜନ ମାନେ। ତ ଏ ସମୟ ମୁଁ ଟିକେ ଲାଷ୍ଟରେ ପହଞ୍ଚିକି ଦେଇଦେଇଛି। ଭଗବାନ ସବୁଦିନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭାଇ ଭାଉଜ ସବୁବେଳେ ଖୁସିରେ ଥାଆନ୍ତୁ, ଆମ ଘର ସବୁବେଳେ ହସୁଥାଉ। ବାସ୍, ଜଲ୍ଦି ଜଲ୍ଦି ଆମ ଘରକୁ ଆସିଯାଆନ୍ତୁ। ତ ଏବେ ସବୁ କାମ ସରିଲାଣି ପ୍ରାୟତଃ।
ଠିକ ଅଛି।
ହଉ, ଆମକୁ ସିଗ୍ନେଚର କେତେ ସମୟ ଲାଗେ? ସେ ଆସନ୍ତୁ।
କିସ କରିବା ନା କନ୍ୟା ଦର୍ଶନ କରିବା, କିନ୍ତୁ ପ୍ରକୃତରେ ଇମ୍ପୋର୍ଟାଣ୍ଟଟା ହଉଛି ଆଜି
କିଛି
ଶଶାଙ୍କ ସରରାଜ ପଦବନ୍ଦିତ ପଦେ ଦୈତ୍ୟେନ୍ଦ୍ର ମନ୍ତ୍ରୀ ସ୍ୱନୀ ସଭାନୁଶିଖିନ ଗଣ ଗଣପତି।
ତ ଏବେ ପୂଜା ସରିଲାଣି, ସମସ୍ତେ ବସି ୱେଟ୍ କରିଛନ୍ତି ଟିକେ ସମୟ, ଖାଇସାରି ସବୁ ରେଷ୍ଟ ନେଉଛନ୍ତି। ଏବେ ବି ଭାଇ ଦି ଭାଇଙ୍କର ତାଙ୍କର ଗପସପ ଚାଲିଛି, କାହିଁକିନା ଏତେ ଦିନ ପରେ ଦେଖା ହେଇଛି, ତ ଭାଇମାନେ ସବୁ ମିଶି ଗପୁଛନ୍ତି ବହୁତ ଦିନ ପରେ। ଆଉ ସମସ୍ତେ ଟିକେ ବ୍ୟସ୍ତ ଅଛନ୍ତି।
ତ ଏବେ ଦେଖିପାରୁଥିବେ, ସବୁ କେକ୍ କଟିଂ ପାଇଁ ୱେଟ୍ କରିଛନ୍ତି, କେତେବେଳେ ରିଙ୍ଗ ସେରିମନି ପୁରା ଷ୍ଟାର୍ଟ ହେବ। ତ ଏବେ ମାମୁଁମାନେ, ଜଇଁମାନେ, ଭାଇମାନେ, ଏପଟେ ବୋଉ ବି ପୁରା ୱେଟ୍ କରିଛନ୍ତି କେତେବେଳେ ଷ୍ଟାର୍ଟ। ଏବେ ରାଜା ପହଞ୍ଚି ସାରିଛି ଶାଳୀମାନଙ୍କ ଗହଳରେ। ରାଣୀଙ୍କୁ ବନ୍ଦାପନା କରି ସ୍ୱାଗତ କରୁଛନ୍ତି, ଶାଳୀ ଧରିକି ଭିତରକୁ ଆଣୁଛନ୍ତି। ପ୍ରଥମ ଥର ବିଜେ କରୁଛନ୍ତି ଘରେ, ଶ୍ୱଶୁର ଘରେ, ତ ଟିକେ ଲାଜ କରୁଛି, କିନ୍ତୁ ଏତେ ସୁନ୍ଦର ଶାଳୀ ପାଇଁ ସିଏ ପୁରା ଭୁଲିଗଲାଣି ସବୁ କିଛି। ତ ଏବେ ଷ୍ଟାର୍ଟ ହେଇସାରିଛି, ଦେଖିପାରୁଥିବେ। ଯେହେତୁ ମୁଁ କ୍ୟାମେରାଟା ଟିକେ ଲେଟ୍ରେ ଆଣିଲି, ସେପଟେ ଷ୍ଟାର୍ଟ ହେଇଯାଇଥିଲା। ବହୁତ ହିଁ ଭଲ ଲାଗିଲା। ସମସ୍ତଙ୍କ ଆଶୀର୍ବାଦରୁ ସବୁକିଛି କାମ ବହୁତ ଭଲସେ କମ୍ପ୍ଲିଟ୍ ହେଲା। ତ ୱାଓ, ଫାଇନାଲି ରିଙ୍ଗ ପିନ୍ଧା ସରିଲା। ଭାଇ ମୋର ଖୁସି, ଭାଉଜ ମନେ ମନେ ପୁରା ଖୁସି ଅଛନ୍ତି। ରିଙ୍ଗଟା ଦେଖିବା ଟିକେ, ବହୁତ ହି ସୁନ୍ଦର ଲାଗୁଛି। ଭାଉଜଙ୍କ ହାତର ତ ମେହେନ୍ଦି ଏତେ ସୁନ୍ଦର ଯେ ସବୁ କିଛି ସୁନ୍ଦର ଲାଗୁଛି। ବାସ୍, ଆଜିଠୁ ଭାଇ ମୋର ରେଡି ସବୁ କଥା ମାନିବା ପାଇଁ। ଭଗବାନ ଯୋଡ଼ିକୁ ସବୁବେଳେ ଭଲରେ ରଖନ୍ତୁ। ବାପା ମା ଆଶୀର୍ବାଦ ଦଉଛନ୍ତି। କେକ୍ କଟିଂ ଖୁସି ବହୁତ ବଢ଼ିଆ ଲାଗୁଛି। ଦି ଜଣ କେକ୍ ଖାଇ ଖାଇ ସେଦିନ ପାଗଳ ହେଇଯାଇଛନ୍ତି ସମସ୍ତଙ୍କ ହାତରୁ କେକ୍ ଖାଇକି, ଆଉ କେକ୍ର ନିଶା ଛାଡ଼ି ଯାଇଛି ତାଙ୍କ ଲାଇଫରୁ। ଆମେ ଦି ଜଣ ବି ଖାଇଛୁ ଟିକେ, ମୁଁ ଟିକେ ନଖରା ବି କରିଦେଇଛି, ନୂଆ ଭାଉଜକୁ ସତେଇ ଦଉଛି ଟିକେ। ନାଇଁ, ସେମିତି ନାଇଁ, ମୁଁ କେବେ ସତେଇବିନି, ଟେନସନ୍।
ଭାଇ, ଠିଆ ହୁଅ।
ଇଏ ଟିକେ ଫିଲ୍ମି, ଆମେ ଚାଲିଯିବା ଫଟୋଗ୍ରାଫିକୁ।
जी भर के देख लीजिए उनको करीब से, फिर आपकी नसीब में ये बात हो न हो, फिर इस जन्म में मुलाकात हो ना हो।
ଫଟୋଗ୍ରାଫିରେ କହିବାକୁ ଗଲେ ଭାଇ ତ ଆମର ଉସ୍ତାଦ, ସିଏ ତ ତାକୁ ଯାହା ଦେଲେ କରିବ, କିନ୍ତୁ ଭାଉଜ ଟିକେ ଆମର ଟିକେ ଲାଜ, ମାନେ ଲାଜକୁଳି ଲତା ଭଳିଆ, ଆଉ ସିଏ ଏତେ କିଛି କରିପାରୁନାହାନ୍ତି, ବଟ୍ ଫିର୍ ବି ବହୁତ ସୁନ୍ଦର। ଦି ଜଣ ଖାଲି ଫଟୋଗ୍ରାଫି ପାଇଁ 2 ଘଣ୍ଟାରୁ ବେଶୀ ନେଇଛନ୍ତି। ତ ବହୁତ ହି ସୁନ୍ଦର ସେ କରିଛନ୍ତି ଫଟୋଗ୍ରାଫି। ଭାଇ ଭାଇ ଷ୍ଟୁଡ଼ିଓକୁ ବି ବହୁତ ବହୁତ thank you. ତ ଫାଇନାଲି ଡେ ବହୁତ ଭଲରେ କଟିଲା। Thank you all of you.